ସାମ୍ନାକୁ ଆସିଲା ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣର ଛାତି ଥରେଇ ଦେଲା ଭଳି ଦୃଶ୍ୟ, ଯାହା ଦିଲ୍ଲୀ ପୋଲିସ ଦ୍ୱାରା ଜାରି କରାଯାଇଛି। ଏ ଦୃଶ୍ୟ ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ଆତଙ୍କବାଦୀଙ୍କ ଦ୍ୱାରା ପ୍ରାୟୋଜିତ ଏହି ବିସ୍ଫୋରଣ କେତେ ଯେ ଭୟଙ୍କର ଥିଲା, ଏହି ଦୃଶ୍ୟ ହିଁ ବୟାନ କରୁଛି। ଏଥିସହ ସାମ୍ନାକୁ ଆସିଛି ଆଉ ଏକ ଭିଡ଼ିଓ, ଯେଉଁଥିରେ ଆତଙ୍କୀ ତଥା ଦିଲ୍ଲୀ ଆତଙ୍କୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଉମର ନବୀର ଛବି ସାମ୍ନାକୁ ଆସିଛି। ବିସ୍ଫୋରଣ ପୂର୍ବରୁ କାର ଚଳାଇ ଯାଉଥିବାର ଉମର ନବୀର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓଟି ସୋମବାର ସକାଳ 8ଟାରେ ବଦରପୁର ବର୍ଡରରେ ଥିବା ଟୋଲ୍ ଗେଟ୍ ଦେଇ ଦିଲ୍ଲୀ ପ୍ରବେଶ କରିବା ଦୃଶ୍ୟ। ଉମର ଫରିଦାବାଦରୁ ବାହାରି ବଦରପୁର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହି ସମୟରେ ଉମର ମୁହଁରେ ମାସ୍କ ପିନ୍ଧିଥିବା ବେଳେ ପଛରେ ଗୋଟିଏ ବ୍ୟାଗ୍ ଥିବା ପରି ଜଣାପଡ଼ୁଛି, ଯେଉଁ କାର୍ ନେଇ ଦିଲ୍ଲୀ ଅଭିମୁଖେ ବାହାରିଥିଲା ଉମର ଓ ପରବର୍ତ୍ତୀ ସମୟରେ ହୋଇଥିଲା ଏହି ଭୟଙ୍କର ବିସ୍ଫୋରଣ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଆତଙ୍କବାଦୀକୁ ଧରିବା ପାଇଁ ଏନ୍ଆଇଏ ସମେତ ସମସ୍ତ ସୁରକ୍ଷା ଏଜେନ୍ସି ଏଥିରେ ସମ୍ପୃକ୍ତ ଆତଙ୍କୀକୁ ଧରିବା ନେଇ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। Bureau report, UBC Odia.